ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ, ଯେଉଁଟାକି ଆମର ରହିଛି ସାହିତ୍ୟ ଦର୍ପଣରୁ ଅଳଙ୍କାରକୁ ନେଇକି ଆଲୋଚନା କରିବା ଆମେ। ଆମର 41 ଗୋଟି ଅଳଙ୍କାର ରହିଛି, ତା ମଧ୍ୟରୁ ଆଜି ଆମେ ନିଦର୍ଶନା ଅଳଙ୍କାର ଯେଉଁ ରହିଛି ତାକୁ ନେଇକି ଆଲୋଚନା କରିବା। ତ ଜଣେ ଆମର ପିଲା ରିକ୍ୱେଷ୍ଟ କରିଥିଲେ, ମ୍ୟାମ୍ ନିଦର୍ଶନା ଅଳଙ୍କାରକୁ ନେଇକି ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜି ଆମେ ନିଦର୍ଶନା ଅଳଙ୍କାରକୁ ନେଇକି ଭିଡ଼ିଓ ଅପଲୋଡ଼ କରିବା। ପୂର୍ବରୁ ମଧ୍ୟ ମୁଁ ଅଳଙ୍କାରର ଯେଉଁ ରହିଛି ଆମର ଯେଉଁ ଯେମିତିକି ଆମର ଯମକ, ଶ୍ଳେଷ, କ'ଣ ନା ରୂପକ, ଭ୍ରାନ୍ତିମାନ, ଏସବୁ ମୁଁ ଅଳଙ୍କାରକୁ ନେଇକି ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ବି ଦେଖିନାହଁ, ଭିଡ଼ିଓ ଯାଇକି ଦେଖିନେବେ। ତ ଦେଖନ୍ତୁ ଆମର କ'ଣ ସବୁ ରହିଛି ଅଳଙ୍କାର। ତ ଦେଖ ଆମର କ'ଣ ସବୁ ରହିଛି ଅଳଙ୍କାର, 41 ଗୋଟି ଅଳଙ୍କାରକୁ ନେଇକି ମୁଁ ମଧ୍ୟ କହିଦେଉଛି। ଫାଷ୍ଟ ରହିଛି ଆମର ବୃତ୍ତ୍ୟନୁପ୍ରାସ, ଶ୍ରୁତ୍ୟନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଲାଟାନୁପ୍ରାସ, ଯମକ, ଶ୍ଳେଷ, ପୂର୍ଣ୍ଣ ଉପମା, ସ୍ମରଣ, ରୂପକ, ଭ୍ରାନ୍ତିମାନ, ଅପହୃତି, ନିଶ୍ଚୟ, ଉତ୍ପ୍ରେକ୍ଷା, ଅତିଶୟୋକ୍ତ, ତୁଲ୍ୟଯୋଗିତା, ଦୀପକ, ପ୍ରତିବସ୍ତୁପମା, ଦୃଷ୍ଟାନ୍ତଃ, ନିଦର୍ଶନା, ବ୍ୟତିରେକ, ସମାସୋକ୍ତି, ଅର୍ଥାନ୍ତର ନ୍ୟାସ, ବିରୋଧ, ସଂକର, ଉପମା, ରସନୋପମା, ମାଳୋପମା, ଅନନ୍ୱୟ, ଉପମେୟ ଉପମା, ବ୍ୟାଜସ୍ତୁତି, ପର୍ଯ୍ୟାୟୋକ୍ତି, ଛେକାନୁପ୍ରାସ, କାବ୍ୟଲିଙ୍ଗ, ପ୍ରତୀକ, ବିଭାବନା, ବିଶେଷୋକ୍ତି, ପରିସଂଖ୍ୟା, ଅସଙ୍ଗତି, ସ୍ୱଭାବ୍ୟକ୍ତି। ତାପରେ କ'ଣ ରହିଛି ନା ସମୁଚୟ, ଲାଷ୍ଟ ରହିଛି ଆମର ସଂସୃଷ୍ଟି। ତ ଆମର ଏସବୁ ଆମର 41 ଗୋଟି ଅଳଙ୍କାର। ତ ଯେଉଁଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ଅଳଙ୍କାର ମୁଁ ଆଲୋଚନା ମଧ୍ୟ କରିଛି, ଯେମିତିକି ଆମର ଯମକ, ଶ୍ଳେଷ, ପୂର୍ଣ୍ଣ ଉପମା, ସ୍ମରଣ, ରୂପକ, ଭ୍ରାନ୍ତିମାନ, ନିଶ୍ଚୟ, ଉତ୍ପ୍ରେକ୍ଷା, ଆଉ ରହିଛି ଆମର ଦୀପକ, ନିଦର୍ଶନା। ତ ନିଦର୍ଶନର ଆମର ଯେଉଁ ରହିଛି ଅଳଙ୍କାର ମୁଁ ଆଲୋଚନା କରିନି, ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିଦେବି। ତ ଏଇ ଯେଉଁ ଆମର ଅଳଙ୍କାର ରହିଛି, ଆମର ଗୋଟେ ଯେଉଁ ଅଳଙ୍କାରକୁ ଆସିବ 5 ମାର୍କସ୍ ଲେଖାଏଁ। ସମସ୍ତେ ମନେ ରଖିବେ, ଗୋଟେ ଅଳଙ୍କାରକୁ ଆସିବ ଆମର 5 ମାର୍କସ୍ ଲେଖାଏଁ। ତ ସମସ୍ତେ ମାନେ ପ୍ରିପେୟାର ହୁଅ। 5 ମାର୍କସ୍ ମାନେ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଗୋଟେ ଗୋଟେ ମାର୍କ ଆମର ବହୁତ ମୂଲ୍ୟବାନ, ଯେମିତିକି ଆମର ସେମିଷ୍ଟାର ପାଇଁକି। ତ ଦେଖ କ'ଣ ରହିଛି, ଆମେ ଦେଖିବା ଆମର ଯେଉଁ ରହିଛି ନିଦର୍ଶନ ଅଳଙ୍କାରକୁ ନେଇକି। ତ ମୁଁ ଚେଷ୍ଟା କରିବି ଯେଉଁ ଆମର ଫାଷ୍ଟ ଯେଉଁ ଅଳଙ୍କାର ରହିଛି ବୃତ୍ୟାନୁପ୍ରାସରୁ ସଂସୃଷ୍ଟି, ଯେଉଁ 41 ଗୋଟି ଅଳଙ୍କାରକୁ ନେଇକି ପୁଣି ଥରେ ଆଲୋଚନା କରିବା ପାଇଁ। ତ ଦେଖିବା ଆମେ ନିଦର୍ଶନା ଅଳଙ୍କାରକୁ ନେଇକି। ତ ଦେଖିପାରୁଥିବେ, ଯେମିତିକି ଆମ ନିଦର୍ଶନା ଅଳଙ୍କାରକୁ ନେଇକି ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି। ମୁଁ ପୂର୍ବରୁ ମଧ୍ୟ କହିଛି, ଯେମିତିକି ଆମ ସେମିଷ୍ଟାରକୁ ଏକ୍ଜାମରେ ଆସିବ ନିଦର୍ଶନା ଅଳଙ୍କାରକୁ ନେଇକି। ତ କ'ଣ କରିବେ, ଯେତେବେଳେ ଆପଣ ନିଦର୍ଶନା ଅଳଙ୍କାରକୁ ନେଇକି ଆମର କ୍ୱଶ୍ଚିନ୍ ପେପରରେ ଲେଖିବେ, ତ ଯେତେବେଳେ ଆନ୍ସର୍ଟି ଲେଖିବେ, କ'ଣ କରିବେ? ନିଦର୍ଶନା ଲେଖିକି ତ ଟିକେ ଗାର ଦେଇଦେବେ। ତାପରେ କ'ଣ କରିବେ? ନିଦର୍ଶନା ଅଳଙ୍କାର ଯେଉଁ ଲକ୍ଷଣ ଲେଖିଛି ତାକୁ କ'ଣ କରିବେ? କେବଳ ଲକ୍ଷଣ ଲେଖିକି କ'ଣ କରିବେ? ତାର ଯେଉଁ ଶ୍ଲୋକଟି ରହିଛି ଆମେ ଦେଖିବା, ତାକୁ ଲେଖିବେ। ଦେଖନ୍ତୁ ଆମ ଲକ୍ଷଣଟି କ'ଣ ରହିଛି: ସମ୍ଭବନ ବସ୍ତୁ ସମ୍ବଦ୍ଧ ଅସମ୍ଭବନ ବାପି କୁତ୍ରଚିତ୍ ଯତ୍ର ବିମ୍ବାନୁବିମ୍ବିତମ୍ ବୋଧୟେତ୍ ସା ନିଦର୍ଶନା। ତାପରେ ଆସିବେ, ଅର୍ଥ ଲେଖିବେ। ଅର୍ଥ କ'ଣ ରହିଛି? ବସ୍ତୁ ସମ୍ବନ୍ଧ ସମ୍ଭବ କିମ୍ବା ଅସମ୍ଭବ ହେଲେ ମଧ୍ୟ ଯଦି ବିମ୍ବାନୁବିମ୍ବିତ୍ୱ ବୋଧ କରାଯାଏ, ସରି, ବୋଧ କରାଏ, ତେବେ ନିଦର୍ଶନ ଅଳଙ୍କାର ହୋଇଥାଏ। ତାପରେ ଲେଖିବା ଆମେ ଉଦାହରଣ। ଟିକେ ଟିକେ ଛାଡ଼ି ଛାଡ଼ି ଲେଖିବେ, ଦୂରେଇକି ଲେଖିବେ, ଯେମିତି ଆମର 5 ମାର୍କସ୍ ଯେମିତି ଆଣିବା ପାଇଁ ଚେଷ୍ଟା କରିବେ। ତ ଦୂରେ ଦୂରେ ଲେଖିବା ପାଇଁ, ଯେମିତିକି ଆମର ଛାଡ଼ି ଛାଡ଼ି ଲେଖିଲେ ଟିକେ, ଯେମିତିକି ଆମର ଲକ୍ଷଣ ଲେଖିକି, ଯେଉଁ ଲକ୍ଷଣ ଯେଉଁ ଆମ ଶ୍ଲୋକଟି ରହିଛି ତାକୁ ଲେଖିକି ଟିକେ ଦୂରେଇକି ଲେଖିବେ ଅର୍ଥ। ତାପରେ ଲେଖିବେ ଉଦାହରଣ। ଉଦାହରଣ କ'ଣ ରହିଛି? କ ଅତ୍ର ଭୂମି ବଳୟେ ଜନାନ୍ ମୁଧା ତାପୟନ୍ ସୁଚିରମେତି ସମ୍ପଦಂ ବେଦୟନୀତି ଦିନେନ ଭାନୁମାନ ଆତ୍ମସାଦ ଚରମାଚଳಂ ତତଃ। ତାପରେ ରହିଛି ଏଠାରେ ନିଦର୍ଶନା ଅଳଙ୍କାର ହୋଇଛି, ଏତିକି ଲେଖିବେ, ଆମର 5 ମାର୍କସ୍ ନିହାତି ଆସିବ। ତ ଏ ଥିଲା ଆମ ନିଦର୍ଶନା ଅଳଙ୍କାରକୁ ନେଇକି ଆଲୋଚନା କଲେ ଆମେ। ତ ଠିକ୍ ଅଛି, ମୁଁ ଚେଷ୍ଟା କରିବି ଆମର ଯେଉଁ ସବୁ ଅଳଙ୍କାର ରହିଛି ମୁଁ ଗୋଟି ଗୋଟିକି ଆଲୋଚନା କରିବା ପାଇଁ। ତ ପିଲାମାନେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଆଉ ଯେଉଁମାନେ ବି ଆମର କିଛି ଟପିକ୍ ନେଇକି ଭିଡ଼ିଓ ଆଣିବାର ଅଛି, ମୋତେ ନିହାତି କମେଣ୍ଟ ଜଣାନ୍ତୁ, ତାକି ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ମୋର ଟିକେ ଦେହ ଅସୁସ୍ଥ, ସେଥିପାଇଁକା ମୁଁ ଭିଡ଼ିଓ ପ୍ରତ୍ୟେକ ଦିନ ଆଣିପାରୁନି। 2 ମାସ ଖଣ୍ଡେ ହେଇଯିବ ଭିଡ଼ିଓ ଅପଲୋଡ଼ କରୁନଥିଲି। ଚେଷ୍ଟା କରିବି ଏଥରକ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।